ଆଜି ଝାରସୁଗୁଡ଼ା ଜିଲ୍ଲା ଭାରତବାସୀ ସଂସ୍ଥା ତରଫରୁ ସିଏଏ ଓ ଏନ୍ଆର୍ସି ବିରୋଧରେ ଏକ ବିଶାଳ ରାଲି ମନମୋହନ ଏମ୍ଇ ସ୍କୁଲରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଏହି ରାଲିକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଏବଂ ଆଦିବାସୀ ସଂଘ ପକ୍ଷରୁ ସପକ୍ଷ କରିଥିଲେ। ଶହ ଶହ ଲୋକ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। ହାତରେ ତ୍ରିରଙ୍ଗା ପତାକା ଏବଂ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନ ବିରୋଧରେ ସ୍ଲୋଗାନ ଦେଇଥିଲେ। ଶେଷରେ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପତ୍ର ପ୍ରଦାନ କରିଥିଲେ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲା। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସମସ୍ତଙ୍କ ପାଇଁ ସମାନ ଆଇନଗତ ସୁରକ୍ଷା ଓ ବ୍ୟବସ୍ଥା। ସମ୍ବିଧାନର ଧାରା 15 ଯେ ଜାତି ଆଧାରରେ, ଧର୍ମ ଆଧାରରେ, ଲିଙ୍ଗ ଆଧାରରେ, ଜନ୍ମସ୍ଥାନ ଆଧାରରେ କାହାକୁ ଭେଦଭାବ କରାଯାଇପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ ଯେଉଁ ସିଏଏ, ଏହା ହେଉଛି ସମ୍ବିଧାନ ବିରୋଧୀ। ତେଣୁ କଥା ହେଲା ଯେ ପୂର୍ବରୁ ତ ଆମ ଦେଶରେ 1955 ନାଗରିକତା ଆଇନ ଅଛି, ଯେଉଁଥିରେ କୌଣସି ଭେଦଭାବ ନାହିଁ। ତେଣୁ ସରକାର ତାକୁ କାହିଁକି ଲାଗୁ କରୁନାହାନ୍ତି? ଯେଉଁମାନେ ଅନୁପ୍ରବେଶ
जितने भी लोग इसमें शामिल हुए और मीडिया को भी मैं धन्यवाद कहूँगा कि इसमें शरीक हुए, शिरकत किए। ये लड़ाई मुसलमानों की लड़ाई नहीं है। सबसे पहले मैं ये क्लियर कर देता हूँ, ये मुसलमानों की लड़ाई नहीं है। ये देश के संविधान को बर्बाद कर रहे हैं, देश के संविधान को तहस नहस कर रहे हैं। हम सारे लोग इकट्ठे होकर के, जो देश प्रेमी हैं, जो देश प्रेमी लोग हैं, जो देश से प्यार करते हैं, वो सारे लोग इकट्ठे होकर के अपने देश के संविधान को बचाने के लिए जी जान से लड़ रहे हैं और लगे हुए हैं। शाहीन बाग इसका प्रमाण है। ऐसे शाहीन बाग हिंदुस्तान के अंदर में इस समय एक नहीं, सैकड़ों बन गए। अगर सरकार ना मानी, सरकार अगर ना मानी तो ऐसा शाहीन बाग मेरे ख्याल से हर गांव में हो जाएगा।